ବନ୍ଧୁଗଣ ନମସ୍କାର। ବନ୍ଧୁଗଣ, ପ୍ରତ୍ୟେକ ଘରେ ପୁଣ୍ୟ ପାଇଁ ଦାନ କରିବା ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ କଥା ବୋଲି କୁହାଯାଇଥାଏ। କୌଣସି ବି ପର୍ବପର୍ବାଣୀ ବା ଉତ୍ସବରେ ଗରିବମାନଙ୍କୁ ଦାନ କରିଥାଉ, ଯାହାଫଳରେ ତାଙ୍କଠାରୁ ମିଳୁଥିବା ଆଶୀର୍ବାଦ ଆମ ପାଇଁ ପୁଣ୍ୟଫଳ ଆଣିଦେଇଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ କିନ୍ନରମାନଙ୍କର ଏକ ଏମିତି କଥା କହିବାକୁ ଯାଉଛୁ, ଯାହାକି ବୋଧେ ଆପଣଙ୍କୁ କେବେ ବି ଜଣା ନଥିବ। ବନ୍ଧୁଗଣ, ହିନ୍ଦୁ ଧର୍ମରେ କୁହାଯାଇଥାଏ ଯେ ଯଦି ଆପଣ କିନ୍ନରମାନଙ୍କୁ ଦାନ ଦେଉଛନ୍ତି, ତେବେ ଆପଣଙ୍କୁ ସ୍ୱୟଂ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଏଣୁ ସମସ୍ତ ପ୍ରକାରର ଶୁଭ କାର୍ଯ୍ୟରେ କିନ୍ନରମାନଙ୍କୁ ଦାନ ଦେଇ ସେମାନଙ୍କର ଆଶୀର୍ବାଦ ନିଅନ୍ତୁ। କିନ୍ତୁ କିନ୍ନରମାନଙ୍କୁ ଦାନ ଦେବା ସମୟରେ କିଛି କଥାର ଧ୍ୟାନ ରଖିବା ନିହାତି ଦରକାର। ବନ୍ଧୁଗଣ, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଶନିବାର ଦିନ ସୋରିଷ ତେଲ ଦାନରେ ଦିଆଯାଇଥାଏ। ଏହା କରିବା ଦ୍ୱାରା ଘରର ଦରିଦ୍ରତା ଓ ଦୁର୍ଭାଗ୍ୟ ଦୂର ହୋଇଥାଏ। କିନ୍ତୁ ଆପଣମାନେ ଏକଥା ଜାଣିନାହାନ୍ତି ଯେ କିନ୍ନରମାନଙ୍କୁ କେବେ ବି ତେଲ ଦାନ ନ ଦେବା ଉଚିତ, କାରଣ ଏହା କରିବା ଦ୍ୱାରା ଦୁଃଖ ଓ ଦରିଦ୍ରତା ଆପଣଙ୍କ ଘରକୁ ପୁଣି ଥରେ ମାଡ଼ି ଆସିଥାଏ। ବହୁଥର ଏମିତି ବି ହୋଇଥାଏ ଯେ ମହାଳୟା କିମ୍ବା ଦୀପାବଳି ସମୟରେ ଘରର ସଫା ହୋଇଥାଏ ଏବଂ ଏହି ସମୟରେ ଆମେ ଆମର ପୁରୁଣା କପଡ଼ା ଦାନ ଦେଇ ଦେଇଥାଉ। କିନ୍ତୁ କେବେ ବି କିନ୍ନରମାନଙ୍କୁ ପୁରୁଣା କପଡ଼ା ଦାନରେ ନ ଦେବା ଉଚିତ। ଏହା କରିବା ଦ୍ୱାରା ଆପଣଙ୍କର ଘରର ଶାନ୍ତି ଭଙ୍ଗ ହୋଇଯାଇଥାଏ। କିନ୍ନରମାନଙ୍କୁ ମଧ୍ୟ ପ୍ଲାଷ୍ଟିକ ବୋତଲ ଦେବା ମଧ୍ୟ ବହୁତ ବଡ଼ ଭୁଲ ବୋଲି ମଧ୍ୟ କୁହାଯାଇଥାଏ। ଏହା କରିବା ଦ୍ୱାରା ପରିବାରରେ ରୋଗ ବୈରାଗର କଳା ବାଦଲ ମାଡ଼ି ଆସିଥାଏ। ପରିବାରର କୌଣସି ନା କୌଣସି ସଦସ୍ୟର ସ୍ୱାସ୍ଥ୍ୟ ସବୁବେଳେ ଓ ଲଗାତାର ଭାବରେ ଖରାପ ହୋଇ ଚାଲିଥାଏ। ତେଣୁ କେବେ ବି କିନ୍ନରମାନଙ୍କୁ ପ୍ଲାଷ୍ଟିକ ବୋତଲ ଦିଅନ୍ତୁ ନାହିଁ। ବନ୍ଧୁଗଣ, ଯଦି ଆପଣ ଏହି ୩ଟି ଜିନିଷ କିନ୍ନରମାନଙ୍କୁ ଦାନ ନ ଦେଉଛନ୍ତି, ତେବେ ଆପଣଙ୍କୁ ଅବଶ୍ୟ ସେମାନଙ୍କର ଯେଉଁ ଆଶୀର୍ବାଦ ମିଳିବ, ଏହାଦ୍ୱାରା ଆପଣଙ୍କ ଘରେ ସର୍ବଦା ସୁଖ ସମୃଦ୍ଧି ହିଁ ବାସ କରିଥାଏ। ତେବେ ବନ୍ଧୁଗଣ, ଆପଣ ଯଦି କେବେ ବି କିନ୍ନରମାନଙ୍କୁ କିଛି ଦାନ ଦେଇଛନ୍ତି କିମ୍ବା ନେଇଛନ୍ତି, ତେବେ ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଫେସବୁକ୍ରେ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ହଁ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।